ଆପଣଙ୍କର ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲୁଛି। ଆପଣମାନେ ଭଲ କାମ କରିଛନ୍ତି। ଆପଣଙ୍କର ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ ସମସ୍ତ ଭଲ କାମ କରିଛନ୍ତି। ମ୍ୟାଡ଼ାମ ମୋତେ କହିକି ପଠେଇଲେ, ପିପିଲି ଆଉ ଡେଲାଙ୍ଗରେ ଭଲ କାମ ହେଉଛି, ତାଙ୍କୁ ଟିକେ ପ୍ରଶଂସା କରିବେ ବୋଲି କହିଥିଲେ। ମୁଁ ଆପଣମାନଙ୍କୁ ପ୍ରଶଂସା କରିଦେଲି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି। ଆପଣଙ୍କର ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ, ଆପଣଙ୍କର ବ୍ଲକରେ, ଆପଣଙ୍କର ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲୁଛି। ଆପଣମାନେ ଭଲ କାମ କରିଛନ୍ତି। ଆପଣଙ୍କର ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ ସମସ୍ତ ଭଲ କାମ କରିଛନ୍ତି। ମ୍ୟାଡ଼ାମ ମୋତେ କହିକି ପଠେଇଲେ, ପିପିଲି ଆଉ ଡେଲାଙ୍ଗରେ ଭଲ କାମ ହେଉଛି, ତାଙ୍କୁ ଟିକେ ପ୍ରଶଂସା କରିବେ ବୋଲି କହିଥିଲେ। ମୁଁ ଆପଣମାନଙ୍କୁ ପ୍ରଶଂସା କରିଦେଲି। ଏବେ ମୁଁ ପଚାର, ଆପଣମାନେ ଜାଣିଛନ୍ତି କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ? ଟିକେ ଶାନ୍ତି ଶାନ୍ତି, ମୁଁ 5 ମିନିଟରେ ସାରିଦେବି ଆପଣଙ୍କର କଥା। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମା ଓଡ଼ିଶା ପାଇଁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ସେ ଚିନ୍ତା କଲେ କ'ଣ କ'ଣ କଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ କ'ଣ କରିବାର ଅଛି? ସେ ଚିନ୍ତା କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଯଦି ବାହାରକୁ ଆଣିବା, ତାଙ୍କୁ ତାଲିମ ଦେବା, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବା, ତାଙ୍କୁ ଲୋନ୍ ବ୍ୟବସ୍ଥା କରିବା, ତାଙ୍କୁ ସଶକ୍ତ କରିବା, ଯଦି ସେଇଟା କରାଯିବ ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ସେଇଥିପାଇଁ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭଳିଆ ଆରମ୍ଭ ହେଲା, କିନ୍ତୁ ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି କାର୍ଯ୍ୟକ୍ରମ। କୋଉଥିରେ 70 ଲକ୍ଷ ମହିଳା କାମ କରୁଛନ୍ତି, 70 ଲକ୍ଷ ମହିଳା ସାମିଲ ଅଛନ୍ତି ମିଶନ ଶକ୍ତିରେ। ଆପଣ ଜାଣିକି ଖୁସି ହେବେ, ଗତ ବର୍ଷ ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି ବ୍ୟାଙ୍କରୁ, 11,300 କୋଟି ଟଙ୍କା। ଏ ଭିତରୁ ପୁରୀ ଜିଲ୍ଲା କେତେ ଲୋନ୍ ନେଇଛନ୍ତି? 670 କୋଟି ଟଙ୍କା ନେଇଛନ୍ତି ଗୋଟେ ବର୍ଷରେ, 670 କୋଟି ଟଙ୍କା। କେତେ ଗ୍ରୁପ ନେଇଛନ୍ତି? 19,500 ଗ୍ରୁପ, 19,500 ଗ୍ରୁପ ଗୋଟେ ବର୍ଷରେ 670 କୋଟି ଟଙ୍କା ପୁରୀ ଜିଲ୍ଲାରେ, ମାତ୍ର ପୁରୀ ଜିଲ୍ଲାରେ ଲୋନ୍ ନେଇଛନ୍ତି। ଠିକ ହେ? ଆପଣ ଯଦି ଲୋନ୍ ନେବେ, ତାଲିମ ନେବେ, ବ୍ୟବସାୟ ବଢ଼ାଇବେ, ତାହେଲେ ଆପଣ 2 ଟଙ୍କା ରୋଜଗାର ପାଇବେ, ଲାଭ ପାଇବେ, ନିଜ ଗୋଡ଼ରେ ଠିଆ ହେବେ, ପିଲା ଛୁଆର ପାଠ ପଢ଼ାରେ ଧ୍ୟାନ ଦେବେ, ଖର୍ଚ୍ଚ କରିବେ, ପରିବାରର ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ ଆଉ ପରିବାରର ଉନ୍ନତି ପାଇଁ କାମ କରିବେ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏସବୁ ବ୍ୟବସ୍ଥା କରୁଛନ୍ତି। ଏବେ ମୋର ପ୍ରଥମ ପ୍ରଶ୍ନ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? କେତେ? ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି। ଆପଣ ଭାବନ୍ତୁ, ଆପଣ କୋଉଠି ଥିଲେ? ମହାଜନ ପାଖରେ ଯାଇକି 20% 30%ରେ ଲୋନ୍ ନେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ବ୍ୟବସ୍ଥା କରୁଛନ୍ତି, ଆପଣ ସମ୍ମାନ ସହିତ ଯାଇକି ବ୍ୟାଙ୍କରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣ ଲୋନ୍ ନେଇପାରିବେ। ମିଶନ ଶକ୍ତି ମା ମାନେ ପୁରୀର 5 ଲାଖ ଭିତରୁ ହାରାହାରି କେତେ ପରିମାଣରେ ମିଶନ ଶକ୍ତି ମା ମାନେ ଲୋନ୍ ନେଉଛନ୍ତି? 3,40,000। ଠିକ ହେ? 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଲୋନ୍ ବ୍ୟବସ୍ଥା କରିଛନ୍ତି।
ଆପଣମାନେ 3,40,000 ଟଙ୍କା ହାରାହାରି ଲୋନ୍ ନେଉଛନ୍ତି। ମୁଁ ପ୍ରଶଂସା କରିବି ଆପଣମାନଙ୍କୁ। ସାରା ଓଡ଼ିଶାର ଆଭରେଜ ଅଛି 3,10,000, ଆପଣମାନେ କରିଛନ୍ତି 3,40,000। ଭଲ କଥା।